ମୋହନ ମନମୋହନଙ୍କ ମିଶନ ନୂଆପଡ଼ା ଉପନିର୍ବାଚନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ା ଗସ୍ତରେ ଯିବେ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହେବେ, ଶେଷ ନିଷ୍ପତ୍ତି କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ ନେବ ବୋଲି ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରେ ଆଜି ମନମୋହନ ସାମଲ ନୂଆପଡ଼ା ଗସ୍ତରେ ଯିବେ। ବିଜେପିର ଶୃଙ୍ଖଳିତ ସଂଗଠନ ଏବଂ ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରୁଥିବା କାରଣରୁ ଯେବେ ବି ନିର୍ବାଚନ ହେବ, ବିଜେପି ନିଶ୍ଚୟ ବିଜୟୀ ହେବ। ବିଜେପି ପ୍ରାର୍ଥୀ ଚୟନ ପାଇଁ ଦଳର ରାଜ୍ୟ ନିର୍ବାଚନ କମିଟି କେନ୍ଦ୍ର ପାର୍ଲାମେଣ୍ଟ ବୋର୍ଡକୁ ନାଁ ସୁପାରିଶ କରିବେ, ଆଉ ଶେଷ ନିଷ୍ପତ୍ତି କେନ୍ଦ୍ର ପାର୍ଲାମେଣ୍ଟ ବୋର୍ଡ ନେବ ବୋଲି ବିରଞ୍ଚି ତ୍ରିପାଠୀ କହିଛନ୍ତି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତ ସମ୍ପୂର୍ଣ୍ଣ ସାମାଜିକ କାର୍ଯ୍ୟକ୍ରମରେ ଥିଲା। ଯିଏ ନୂଆପଡ଼ାର ସ୍ୱର୍ଗତ ବିଧାୟକ, ତାଙ୍କର କାଲି କାର୍ଯ୍ୟକ୍ରମ ଥିଲା। ତାଙ୍କ ପରିବାରକୁ ସମବେଦନା ଦେବା ପାଇଁ ସିଏ ନୂଆପଡ଼ା ତଥା ଖରିଆ ରୋଡ଼ ଗସ୍ତ କରିଥିଲେ। ଏବଂ ମାନ୍ୟବର ରାଜ୍ୟ ସଭାପତି ଦ୍ୱିତୀୟ ଥର ପାଇଁ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନେଲା ପରେ ତାଙ୍କର ସବୁ ଜିଲ୍ଲାକୁ ଗସ୍ତର କାର୍ଯ୍ୟକ୍ରମ ରହୁଛି। ସେହି ପରିପ୍ରେକ୍ଷୀରେ ଦୀର୍ଘ ଦିନରୁ ଆସନ୍ତାକାଲିର ତାରିଖ ଥିଲା ଯେ ସେ ନୂଆପଡ଼ାକୁ ଯିବେ। ସେଇ ଆଧାରରେ ତାଙ୍କର ନୂଆପଡ଼ା ଗସ୍ତ ଆସନ୍ତାକାଲି ଅଛି। ଏବଂ ଯଦି ନିର୍ବାଚନ କଥା ଦେଖିବେ, ଭାରତୀୟ ନିର୍ବାଚନ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନ ଯେବେ ହେବ, ନିଶ୍ଚୟ ସେ ଜାଗାରେ ନୂଆପଡ଼ାବାସୀଙ୍କର ଆଶୀର୍ବାଦ କାରଣରୁ ବିଜୟୀ ହେବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନର ଗୋଟେ ପ୍ରକ୍ରିୟା ଅଛି। ରାଜ୍ୟର ନିର୍ବାଚନ କମିଟି କିଛି ନାଁକୁ କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ଼କୁ ରେକମେଣ୍ଡ କରିବ ଏବଂ final authority central parliamentary board. ତେଣୁ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକ ହେଇକରି ସେ ପ୍ରାର୍ଥୀକି ଜିତେଇବା ପାଇଁ ସବୁ ପ୍ରକାର ପରିଶ୍ରମ କରିବେ।